ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଆଜ୍ଞା, ପ୍ରକୃତ ନାରୀ କାହାକୁ କହନ୍ତି? ଆମର ଶାସ୍ତ୍ରୋକ୍ତି ମତାନୁସାରେ କ୍ରୋଧେ ଦାସିରତେ ବେଶ୍ୟା, ଭୋଜନେ ଜନନୀ ସମା, ସମରେ ମନ୍ତ୍ରଣା ବୁଦ୍ଧି, ସା ନାରୀ ପ୍ରାଣ ବଲ୍ଲଭା। ଯଦି କାହାର ସ୍ୱାମୀ ଆଜ୍ଞା ରାଗି ଯାଇଥିବେ, କ୍ରୋଧ କରିଥିବେ, ସେହି ସମୟରେ ସେ ସ୍ତ୍ରୀ ବା ସେ ନାରୀ ସ୍ୱାମୀଙ୍କୁ ବେଶ୍ୟା ଭଳିଆ କଥାବାର୍ତ୍ତା କରିବେ। ଭୋଜନେ ଜନନୀ ସମା, ସ୍ୱାମୀଙ୍କୁ ଯେତେବେଳେ ମା ମାନେ ଖାଇତେ ଦେବେ, ମା ଭଳି ଖାଇବାକୁ ଦେବେ। ସମରେ ମନ୍ତ୍ରଣା ବୁଦ୍ଧି, ରାଜାଙ୍କ ପାଖରେ ଆଜ୍ଞା ମନ୍ତ୍ରୀ ଥାଆନ୍ତି। ରାଜାଙ୍କୁ ଯେତେବେଳେ ବିପତ୍ତି ପଡ଼େ, ମନ୍ତ୍ରୀ ସେହି ସମୟରେ ବୁଦ୍ଧି ପ୍ରଦାନ କରନ୍ତି। ତେଣୁ ସ୍ୱାମୀ ପାଖରେ ସ୍ତ୍ରୀ ଅଛି, ତେଣୁ ସ୍ୱାମୀଙ୍କୁ ଯେତେବେଳେ ବିପତ୍ତି ପଡ଼ିବ, ସେହି ସମୟରେ ସ୍ତ୍ରୀ ମନ୍ତ୍ରୀ ଭଳି ଆଜ୍ଞା ବୁଦ୍ଧି ପ୍ରଦାନ କରିବ। ଏଇ ହେଉଛି ନାରୀର ଧର୍ମ, ଏହାକୁ କେବେ ଭୁଲିବେ ନାହିଁ। ଆଉ କୌଣସି ସମୟ ପାଇଁ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ରଖନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀଙ୍କର କଳହ ଯୋଉ ସ୍ଥାନରେ ରହିବ, ସେ ସ୍ଥାନରେ ଲକ୍ଷ୍ମୀ ଆଜ୍ଞା ରହନ୍ତି ନାହିଁ, ସେ ସ୍ଥାନ ଛାଡ଼ି ପଳେଇ ଯାଆନ୍ତି। ତେଣୁ ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ସବୁବେଳେ ପାଇଁ ଶାନ୍ତି ଶୃଙ୍ଖଳା ରଖି ସୁଖରେ ଘର ଆଜ୍ଞା କରନ୍ତୁ। ଭୁଲିବେନି ମା ମାନେ। ଏ ଭିଡିଓଟି ଦେଖି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। ନମସ୍କାର ଆଜ୍ଞା।